ଭୁବନେଶ୍ୱର ମହାନଗର ନିଗମ ତରଫରୁ ଠିକ୍ ବର୍ଷକ ତଳେ ଆଜିର ଦିନରେ ଝାରପଡା ସ୍ଥିତ ଗଣେଶ ମଣ୍ଡପ ହାଟକୁ ବଳପୂର୍ବକ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା। ହାଟକୁ ନେଇ ଜୀବିକା ନିର୍ବାହ କରୁଥିବା ଶହ ଶହ ପରିବାର ଆଜି ନିଜର ଜୀବିକା ହରାଇ ଭୋକ ଉପାସରେ ବହୁ ଦୁର୍ଦିନରେ ରହିବା ସହ ଫୁଟପାତରେ ଜୀବନ ବିତାଉଛନ୍ତି। ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଏମସି ବର୍ଷେ ପୁରିବା ସତ୍ତ୍ୱେ ନିଜେ ଦେଇଥିବା ମିଥ୍ୟା ପ୍ରତିଶ୍ରୁତିକୁ ଫାଇଲ୍ ତଳେ ଚାପି ଦେଇଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦ କରି ବ୍ୟବସାୟିକ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ୪୨୦ ଜଣ ବ୍ୟବସାୟୀ ଆଜି ଗଣେଶ ମଣ୍ଡପ ହାଟ ସମ୍ମୁଖରେ କଳା ବ୍ୟାଜ୍ ପିନ୍ଧି କ୍ୟାଣ୍ଡେଲ ଜାଳି ନୀରବ ପ୍ରତିବାଦ କରିଛନ୍ତି। ଏହା ସହିତ ହାଟ ବ୍ୟବସାୟୀମାନେ ବାରମ୍ବାର ବିଏମସି ଓ ସରକାରଙ୍କୁ ନିଜର ଥଇଥାନ ପାଇଁ ଗୁହାରି କରିଥିଲେ ବି ବୈମାତୃକ ମନୋଭାବ ରଖି କେବଳ ଥଇଥାନ ନାଁରେ ବିଏମସି ସୁଆଙ୍ଗ କରୁଥିବା ଶ୍ରୀ ଜେନା କହିଛନ୍ତି। ଯଦି ସରକାର ତୁରନ୍ତ ଆମ୍ଭମାନଙ୍କର ସମସ୍ୟାକୁ ସମାଧାନ ନ କରିବ, ଆଗାମୀ ଦିନରେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘର ସମ୍ପାଦକ ସଞ୍ଜୀବ ମିଶ୍ର କଡ଼ା ଚେତାବନୀ ଦେଇଛନ୍ତି। ଆଜିର ଏହି କଳା ଦିବସ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନତା ସମର୍ଥନ ଦେଇଛି ବୋଲି ସଂଘର ସଂଯୋଜକ ବାପି ପାଣିଗ୍ରାହୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।